ଶିକାରୀଙ୍କ ଟାର୍ଗେଟରେ ଶିମିଳିପାଳ, ହାତୀ ପରେ ବାଘ ଶିକାର। ଏସଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ। ଡିଲ୍ ବେଳେ ବାରିପଦା ଉଦଳା ରାସ୍ତା ବିଶିପୁର ନିକଟରେ ବେପାରୀଙ୍କୁ ମାଡ଼ି ବସିଲା ଏସଟିଏଫ୍। ବେପାରୀ ସହ ବାଘ ଛାଲ ବି ଜବତ ହୋଇଛି। ବେପାରୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଦାମଚନ୍ଦ୍ରପୁର ଗାଁର ଫାଗୁ ହାଁସଦା ଏବଂ ଏହି ଚମଡ଼ା କିଣିବା ପାଇଁ 5 ଲକ୍ଷ ଟଙ୍କା ମୁଲଚାଲ କରି ଜାଲ ବିଛାଇଥିଲେ। ଜବତ ବାଘ ଚମଡ଼ାର ଲମ୍ବ ପ୍ରାୟ 7 ଫୁଟ ଏବଂ ଚଉଡ଼ା 3 ଫୁଟ ହେବ। ମାସକ ତଳେ ଅଭୟାରଣ୍ୟରେ ମହାବଳକୁ ଗୁଳି କରି ଶିକାର କରାଯାଇଥିବା ସୂଚନା ମିଳିଛି। ଆନ୍ତର୍ଜାତିକ ବଜାରରେ ଏହି ବାଘ ଛାଲର ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ହୋଇପାରେ। ତେବେ ମାସେ ତଳେ ଅଭୟାରଣ୍ୟରେ ଗୁଳି କରି ବାଘ ଶିକାର କରାଯାଇଥିବା ସୂଚନା ରହିଛି।
ମୁଁ ଡିଆଇଜି ଏସଟିଏଫ୍ ସହ କଥା ହେଲି, ସିଏ ତାଙ୍କ ଟିମ୍ ପଠେଇଲେ। ଆମେ ରାତି 2:30 ବେଳେ ଡିଆଇଜି ଏସଟିଏଫ୍ ଟିମ୍, ମୁଁ, ଅଭିଷେକ ଆଚାର୍ଯ୍ୟ, ଆମେ ଗଲୁ ଧରିବା ପାଇଁ ଯୋଉଠି ଠିକ ହେଇଥିଲା ବିଶିପୁରରେ। ସେମାନେ ଆଣିକି ଡେଲିଭରି ଦେବେ, ପଇସା ନେବେ। ସେଠିକୁ ଗଲୁ ଆଉ ଛକିକି ଥିଲୁ। ତିନି ଜଣ ଆସିଲେ ମୋଟରସାଇକେଲରେ, କିନ୍ତୁ ରାତି 2:30 3ଟା ଯେହେତୁ କିଟକିଟ ଅନ୍ଧାର ଥିଲା, ଧରିଲା ବେଳକୁ ଏଇ ଯିଏ ବସ୍ତା ଧରିକି ଲୋକଟା ଥିଲା କେବଳ ତାକୁ ହିଁ ଧରିପାରିଲୁ। ଅନ୍ୟ ଦୁଇ ଜଣ ଅନ୍ଧାରରେ ଖସିଗଲେ, ଖସିକି ପଳେଇଗଲେ। ଆଉ ଏସଟିଏଫ୍ ସେ ଟିମ୍କୁ ନେଇକି ବାହାରି ଯାଇଛନ୍ତି, ଅଲରେଡ଼ି ଭୁବନେଶ୍ୱର ପଳେଇଛନ୍ତି। ତ ନଖ ଅଛି, ନାକ, ଦେହ, ଲାଙ୍ଗୁଡ଼ଟା ଟିକେ ବି ଡିଷ୍ଟର୍ବ ହେଇନି, ବହୁତ ସୁନ୍ଦର ଭାବରେ କାଟିଛି। ତେଣୁ ସେ ଗୋଟେ ପ୍ରଫେସନାଲ ହେଇଥିବ। ଏଇ ଡିଲିଂ ବେଳେ ମୁଁ ଯେଉଁ କଥା ହଉଥିଲି, ସେଥିରେ ସିଏ ଯାହା କହିବା କଥା ଯେ ତା ପାଖରେ ଆହୁରି ଗୋଟେ ମହାବଳ ବାଘର ଚମଡ଼ା, ଗୋଟେ କଲାପତ୍ରିଆ ବାଘର ଚମଡ଼ା ଆଉ 9 କିଲୋ ହାତୀ ଦାନ୍ତ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଭଳି ଭାବରେ କଟା ହେଇଛି, ଅତି ସୁନ୍ଦର ଭାବରେ କଟା ହେଇଛି, ପ୍ରଫେସନାଲ ହେଇଥିବେ, ଅର୍ଥାତ୍ ପୂର୍ବରୁ ୟାଙ୍କର ଏଭଳି କିଛି ରହିଥିବ କାର୍ଯ୍ୟ। ବିସ୍ତୃତ ତଦନ୍ତ ପରେ ଜଣାପଡ଼ିବ ଯେ ୟାଙ୍କ ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି ପ୍ରଫେସନାଲ ଏମାନେ ଡିଲ୍ କରୁଥିଲେ ବାଘ ଛାଲକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯୋଉ ଘଟଣା ସାମ୍ନାକୁ ଆସିଛି ତାପରେ ଆମେ ସିଧାସଳଖ କହିପାରିବା ଏବେ ଶିମିଳିପାଳ ଅଭୟାରଣ୍ୟ ଉପରେ ଲୋଲୁପ ଦୃଷ୍ଟି ପଡିଛି ଶିକାରୀମାନଙ୍କର। ଦେଖନ୍ତୁ, ଗତ 3 ଦିନ ତଳେ ଗୋଟେ ହାତୀକୁ ମାରି ଦାନ୍ତ କାଟି ଦେଇଥିବାର ଘଟଣା ସାମ୍ନାକୁ ଆସିଥିଲା। ପୁଣି ଆଜି ଗୋଟେ ମହାବଳ ବାଘର ଚମଡ଼ା ଜବତ ହୋଇଛି ଏବଂ ଶିକାରୀକୁ ଗିରଫ କରାଯାଇଛି। ନିଶ୍ଚିତ ଭାବେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଏବେ ଶିମିଳିପାଳ ଅଭୟାରଣ୍ୟ ପ୍ରତି ଶିକାରୀଙ୍କର ଲୋଲୁପ ଦୃଷ୍ଟି ପଡିଛି। ସେଇ ଅନୁସାରେ ଆମେ ଯୋଉ ଯେଭଳି ଭାବେ ସେ ସୂଚନା ଦଉଥିଲେ ଭାନୁମିତ୍ର ଆଚାର୍ଯ୍ୟ, ଅବନୀତ ବନ୍ୟପ୍ରାଣୀ ସଂରକ୍ଷକ, ସେ ଯେଭଳି ଭାବେ କହୁଥିଲେ ଯେ ସେଇ ଶିକାରୀଙ୍କ ପାଖରେ ଯେତେବେଳେ ମୂଲଚାଲ କରାଯାଇଥିଲା ସେତେବେଳେ ସେ ସୂଚନା ଦେଇଥିଲେ ତାଙ୍କ ପାଖରେ ଆଉ ଗୋଟିଏ ମହାବଳ ବାଘ ଏବଂ ଗୋଟେ କଲାପତ୍ରିଆ ବାଘ ଏବଂ 9 କିଲୋ ହାତୀ ଦାନ୍ତ ମଧ୍ୟ ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଏଥିରେ ଏକ ର୍ୟାକେଟ କାର୍ଯ୍ୟ କରୁଥିବା ସୂଚନା ଯାହା ମିଳୁଛି। ଯୋଉ ଗତକାଲି ରାତି 2:30 ବେଳେ ଏସଟିଏଫ ଟିମ୍ ଆସି ଶିକାରୀକୁ ଗିରଫ କରିଥିଲେ ଏବଂ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ ଘଟଣାସ୍ଥଳରୁ। ଆଉ ବାଘ ଛାଲକୁ ଜବତ କରାଯାଇଥିଲା, ଯାହାର ମୂଲ୍ୟ କି ଆନ୍ତରାଜ୍ୟ ବଜାରରେ 15 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଯାହା ଜଣାପଡିଛି। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଶିମିଳିପାଳ ପ୍ରତି ବିପଦ ଘନେଇଛି ବୋଲି ଆମେ କହିପାରିବା ଏବଂ ବନ ବିଭାଗ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡିଛି ଏବଂ ଶିମିଳିପାଳର ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ହୋଇପଡିଛି।
ବିଲକୁଲ, ନିହାତି ଭାବରେ ଶିମିଳିପାଳର ସୁରକ୍ଷା ବର୍ତ୍ତମାନ ପ୍ରାଥମିକତା ପର୍ଯ୍ୟାୟରେ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା ଏବଂ ଏସଟିଏଫ୍ ବି ଗୋଟେ ପ୍ରକାରର ଆକ୍ସନ ମୋଡରେ ଆସି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।